ଏ ମହାମହିମା ଗୁରୁ।
ଆଚ୍ଛା ବାବା।
ଆଚ୍ଛା ବାବା।
ବହୁ ବାଟ ପଥ ପରିଶ୍ରାନ୍ତ କରି,
ବାବା ପଥ ପରିଶ୍ରାନ୍ତ କରି,
ଏ ବ୍ରଜନାଥପୁର ମଠକୁ ପରିତ୍ୟାଗ କରି, ବାବା ଏ ସର୍ଦାପୁର ଜଙ୍ଗଲୀ ସାହିରେ ପ୍ରବେଶ କରିଛେ।
ପରିତ୍ୟାଗ କରି
ବାବା ପଥ ପରିଶ୍ରାନ୍ତ ନିମିତ୍ତ, ଢଗ ଢମାଳି ପଦ ଆରମ୍ଭ ହେଉ ତାହେଲେ।
ବାବା ନିମିତ୍ତ ତାହେଲେ ବାବା ଆରମ୍ଭ ହବ।
ହଉ।
ଏ ରୁଟୁ ମୁଟିଆ ଗଣ୍ଠେ ଗଣ୍ଠିଆ,
ଏ ଗଣ୍ଠି ଚାରି ପାଖ ବାଳ,
ଏ ବାବା ତିନି ପାନ୍ଦିଆରେ ପୁରେଇ ଘିଞ୍ଚିଲେ,
ଥପ ଥପ ବହେଲା। ଆଚ୍ଛା ବାବା, ତାହା ନୁହଁ, ତାହା ନୁହଁ।
ତାହେଲେ ବାବା କୋଉଠେ?
ଏ ଅଗନ ପଶୁଣୁ ମୂଳ ପଶିଲା,
ଏ ହଲେଇ ହଲେଇ ବାହାର କଲା,
ବାବା ତା ମଧ୍ୟରୁ ଯାହା ବାହାର ହେଲା,
ଏ ସର୍ବଦେବତାଙ୍କ ଆହାର ହେଲା।
ବାବା। ଓଙ୍କାର ପ୍ରଥମ ସୂତ୍ର ଷଢ଼ ଚକ୍ର ଭେଦକಂ ତଥା ଜ୍ୟୋତି ଚକ୍ର ଧ୍ୟାନ ଗମ୍ୟ ସମାଧେ ଯୋଗାସନ। ପ୍ରଥମେ ବିନ୍ଦୁର ପାଞ୍ଚ, ଦ୍ୱିତୀୟ ଅର୍ଦ୍ଧମାତ୍ରା, ତୃତୀୟ ଗୋଛନ୍ଦା ଛନ୍ଦିତ, ଚତୁର୍ଥେ ଚତୁର୍ଥେ। ଏ ରଖି ସିଦ୍ଧିରସ୍ତୁ ଚାରି ଅକ୍ଷର,
ରଖି ସିଦ୍ଧିରସ୍ତୁ ଚାରି ଅକ୍ଷର,
ରଚିଛି ଅନେକ ବାଣୀ ବିଧିର,
ରଚିଛି ଅନେକ ବାଣୀ ବିଧିର,
ରସଜ୍ଞ ସୁଖ ଜନ୍ମ ବିଧି ସାର,
ରସ ଜନ୍ମ ବିଧି ସାର,
ରସି ନୃସିଂହ ପୁରାଣ ସାର,
ରସି ନୃସିଂହ ପୁରାଣ ସାର,
ରଚିଛି ସ୍ୱର ବର୍ଣ୍ଣର,
ରଚିଛି ସ୍ୱର ବର୍ଣ୍ଣର।
ରଖିଛି ବିଘ୍ନ ମନେ ହରିବଂଶ ଅସ୍ୟୁ କାଳ ସମାଚାର।
ଏ ବାବା, ଟିକେ ହରିନାମ ହବ।
ହବ ହବ ହବ।
ହବ।
ହ୍ୟାଲୋ, ବାବା।
ଆଚ୍ଛା ବାବା।
ହଁ ବାବା।
ବହୁ ପଥ ପରିଶ୍ରାନ୍ତ କରି ହେମସୁରପଡ଼ା ମଠକୁ ପରିତ୍ୟାଗ କରି ଆଜି ଶ୍ରଦ୍ଧାପୁରର ଜଙ୍ଗଲ ସାଇ ମଠରେ ପ୍ରବେଶ କରିছে।
ଆଚ୍ଛା ଆଚ୍ଛା।
ପଥ ପରିଶ୍ରାନ୍ତ ନିମନ୍ତେ କିଛି ଢଗ ଢମାଳି ହବ।
ହବ ନା।
ଆପଦ ହଉ।
ଏ ବାବା ଚିପିଲି ଚିପିଲି,
ଏ ବାବା ଚିପିଲି ଚିପିଲି,
ପ୍ରଶ୍ନଟିଏ ହରିବଂଶ ପ୍ରମାଣ କରେ, କୃଷ୍ଣ ଯେତେବେଳେ ଜନ୍ମ ହେଲେ ନାନା ଋଷି ତମଳି ନାନା ଋଷି ମୁନି ମାନେ ଆସି ତାଙ୍କ ନାମକରଣ କରୁଥିଲେ, ନାଇଁ କି? ଅଭୟ ଭଞ୍ଜନ ନାମଟି କେଉଁ ଋଷି ଦେଇଥିଲେ?
ଆଜ୍ଞା, ଅଭୟ ଭଞ୍ଜନ ନାମଟି ଦୁର୍ବାସା ଦେଇଥିଲେ।
ଆପଣ କୁହନ୍ତୁ, ଅଭୟ ଭଞ୍ଜନ ନାମଟି କୃଷ୍ଣକୁ କିଏ ଦେଇଥିଲେ?
ଦୁର୍ବାସା। ହଁ, କୁହ ଦୁର୍ବାସା। ଗୁରୁ ନାହାନ୍ତି ଆମର, ଆଉ ଯୁଗି ହେବା ଏବେ ଆଉ ଦୁର୍ବାସା।
ହଉ, ଯାଆନ୍ତୁ ଯାଆନ୍ତୁ।